ଆଜି ଆମେ ରୂଢ଼ି ଉପରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଉଚିତ ଶିକ୍ଷା ଦେବା ଅର୍ଥ ପ୍ରକାଶକ ରୂଢ଼ି ପ୍ରୟୋଗଟି କ'ଣ? ଅପସନ୍: ପାନେ ଦେବା, ଅକଲ ଶିଖାଇବା, ଉତ୍ତମ ମଧ୍ୟମ ଦେବା, ଶାସ୍ତି ବିଧାନ କରିବା। ଉଚିତ ଶିକ୍ଷା ଦେବା କେଉଁ ଅର୍ଥରେ ପ୍ରକାଶ କରୁଛି ନା ଅକଲ ଶିଖାଇବା। 2 ନମ୍ବର କ୍ୱେଶ୍ଚିନ୍, ଖୁବ୍ ରାଗିଯିବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ରାଗ ବ୍ରହ୍ମଚଣ୍ଡାଳ, ଦୁର୍ବଳକୁ ଆଖି ଦେଖାଇବା, ଅଗ୍ନିଶର୍ମା ହେବା ନା ନାଲି ଆଖି ଦେଖାଇବା। ଖୁବ୍ ରାଗିଯିବା ଏହାର ଅର୍ଥ କ'ଣ? ଅଗ୍ନିଶର୍ମା ହେବା। 3 ନମ୍ବର କ୍ୱେଶ୍ଚିନ୍, ନିଜେ ଅନୁଭବ କରିବା ଅର୍ଥରେ ବ୍ୟବହୃତ ରୂଢ଼ି ପ୍ରୟୋଗଟି କ'ଣ? ନିଜେ ଅନୁଭବ କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍: ଅନୁଭୂତିରୁ ମଣିଷ ଶିଖେ, ଅନୁଭବରୁ ମିଳୁଥିବା ତଥ୍ୟ, ଅନୁଭୂତି ହିଁ ମୂଳ କଥା ନା ଅଙ୍ଗେ ଲିଭାଇବା। ଏହାର ଉତ୍ତର କ'ଣ ହେବ ନା ଅଙ୍ଗେ ଲିଭାଇବା। 4 ନମ୍ବର କ୍ୱେଶ୍ଚିନ୍, ବିପଦରେ ପକାଇବା ଏହି ଅର୍ଥ କେଉଁ ରୂଢ଼ି ପ୍ରୟୋଗରେ ପ୍ରକାଶ କରେ? ଅପସନ୍: ଅଠା କାଠିରେ ପକାଇବା, ଅଠା ବୋଳିବା, ଅଠା ଛଡ଼ାଇବା, ଅନ୍ୟ କିଛି ନୁହେଁ। ଏହାର ଉତ୍ତର କ'ଣ ହେବ ନା ଅଠା କାଠିରେ ପକାଇବା, ବିପଦରେ ପକାଇବା। 5 ନମ୍ବର କ୍ୱେଶ୍ଚିନ୍, ଦୋଷ ଲଦିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍: ଅକଷ ରଖିବା, ଅଠା ବୋଳିବା, ଆଖିରେ ନ ଦେଖିବା, ସତ୍ୟକୁ ଅସ୍ୱୀକାର କରିବା। ଦୋଷ ଲଦିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଅଠା ବୋଳିବା। 6 ନମ୍ବର କ୍ୱେଶ୍ଚିନ୍, କେଉଁଟି ଦୁର୍ବଳ ବା ଅସହାୟ କରିଦେବା ଅର୍ଥରେ ପ୍ରଯୁକ୍ତ ରୂଢ଼ି? ଅପସନ୍: ଅବସ୍ଥା ବାର ବଜାଇବା, ଅର୍ଦ୍ଧଚନ୍ଦ୍ର ହେବା, ଅଣ୍ଟା ଭାଙ୍ଗିବା, ଅଣ୍ଟା ସଳଖିବା। ଏହାର ଉତ୍ତର କ'ଣ ହେବ ନା ଅଣ୍ଟା ଭାଙ୍ଗିବା, ଦୁର୍ବଳ କରିଦେବା। 7 ନମ୍ବର କ୍ୱେଶ୍ଚିନ୍, ସାହସ ବାନ୍ଧିବା ଅର୍ଥ ପ୍ରକାଶକ ରୂଢ଼ି ପ୍ରୟୋଗଟି କ'ଣ? ଅପସନ୍: କୂଳରେ ଲାଗିବା, ସାହସର ସହିତ ଆଗେଇ ଯିବା, ମୁଣ୍ଡ ଟେକି ଛିଡ଼ା ହେବା ନା ଅଣ୍ଟା ଭିଡ଼ିବା। ସାହସ ବାନ୍ଧିବା ଏହାର ଅର୍ଥ କ'ଣ ହେବ ନା ଅଣ୍ଟା ଭିଡ଼ିବା। 8 ନମ୍ବର କ୍ୱେଶ୍ଚିନ୍, ଅପାତ୍ରରେ ଦାନ ଦେବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ଅପସନ୍: ଅଯୋଗ୍ୟକୁ ଆଦର କରିବା, ଅଯୋଗ୍ୟକୁ ଅନୁକମ୍ପା ଦେଖାଇବା, ଅନ୍ଧ ଭଳି ସମର୍ଥନ କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ଅପାତ୍ରରେ ଦାନ ଦେବା ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅନ୍ଧ ଦେଶରେ ଦର୍ପଣ ବିକିବା। 9 ନମ୍ବର କ୍ୱେଶ୍ଚିନ୍, ଅନୁମାନ ଉପରେ ନିର୍ଭର କରିବା ଅର୍ଥବାହକ ରୂଢ଼ିର ପ୍ରୟୋଗଟି କ'ଣ? ଅପସନ୍: ଅର୍ଥ ଭଳି ବିଚାର କରିବା, ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା ନା ଅନ୍ଧାର ଭିତରେ ହଜିଥିବା ଜିନିଷକୁ ଖୋଜିବା। କ'ଣ ଦେଇଛି ନା ଅନୁମାନ ଉପରେ ନିର୍ଭର କରିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅନ୍ଧାରରେ ବାଡ଼ି ବୁଲାଇବା। 10 ନମ୍ବର କ୍ୱେଶ୍ଚିନ୍, ଅବସ୍ଥା ଶୋଚନୀୟ ହେବା ଅର୍ଥକୁ ନେଇ ପ୍ରଚଳିତ ରୂଢ଼ି ପ୍ରୟୋଗଟି କ'ଣ? ଅବସ୍ଥା ଶୋଚନୀୟ ହେବା। ଅପସନ୍: ଅବସ୍ଥା ବାର ବାଜିବା, ଅବସ୍ଥାର ଉନ୍ନତି ନ ହେବା, ଅବସ୍ଥା ସୁଧାରିବା ପାଇଁ ଚେଷ୍ଟା କରି ବିଫଳ ହେବା, ଦୁର୍ଗତିର ଶେଷରେ ପହଞ୍ଚିବା। ଏହାର ଉତ୍ତର କ'ଣ ହେବ ନା ଅବସ୍ଥା ବାର ବାଜିବା। 11 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ୟ ରଖିବା ଅର୍ଥ ପ୍ରକାଶକ ରୂଢ଼ିଟି କ'ଣ? ଆଖି ବୁଲାଇବା, ଆଖିରେ ଆଖି ରଖିବା, ଦୃଷ୍ଟି ଶାଣିତ କରିବା, ଆଖି ନ ହଟାଇବା। ଲକ୍ଷ୍ୟ ରଖିବା ଏହା ଉପଯୁକ୍ତ ଅର୍ଥଟି କ'ଣ ହେବ ନା ଆଖି ରଖିବା। 12 ନମ୍ବର କ୍ୱେଶ୍ଚିନ୍, ଠକି ଦେଇ ଚାଲିଯିବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ବହନ କରେ? ଅପସନ୍: ଆଖିରେ ଖସିଯିବା, ଆଖିରେ ଧୂଳି ଦେବା, ପ୍ରତ୍ୟେକ ଜନ୍ମାଇ ଖସିଯିବା, ବିଶ୍ୱାସଘାତକତା କରିବା। ଠକି ଦେଇ ଚାଲିଯିବା କେଉଁ ଅର୍ଥରେ ପ୍ରକାଶ କରେ ନା ଆଖିରେ ଧୂଳି ଦେବା। 13 ନମ୍ବର କ୍ୱେଶ୍ଚିନ୍, ଉଡ଼ନ୍ତା ଚଢ଼େଇ ପର ଗଣିବା ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅପସନ୍, ଅତି ଚତୁର, ଅତି ଖରାପ, ଅତି ଚୋର, ଅତି ବଦମାସ। ଉଡ଼ନ୍ତା ଚଢ଼େଇର ପର ଗଣିବା, ଏହାର ଉତ୍ତର କ'ଣ ହେବ ନା ଅତି ଚତୁର। 14 ନମ୍ବର କ୍ୱେଶ୍ଚିନ୍, ଉଷୁନା ଧାନ ଗଜା ହେବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ ପ୍ରଯୁକ୍ତ? ଅପସନ୍, ମୃତ୍ୟୁ ମୁଖରୁ ଫେରିବା, ଅସମ୍ଭବ ସମ୍ଭବ ହେବା, ଚତୁର ଲୋକ ଠକେଇର ଶିକାର ହେବା, ହାତ ମାପି ଚାଖେଣ୍ଡେ ଚାଲିବା। ଉଷୁନା ଧାନ ଗଜା ହେବା, ଏହାର ଅର୍ଥ କ'ଣ ନା ଅସମ୍ଭବ ସମ୍ଭବ ହେବା। 15 ନମ୍ବର କ୍ୱେଶ୍ଚିନ୍, ଋଣ କରି ଘିଅ ପିଇବା, ଏହାର ଅର୍ଥ କ'ଣ? ଅପସନ୍, ମିତବ୍ୟୟ ହେବା ଲୋକ, ଆୟଠାରୁ ଅଧିକ ବ୍ୟୟ କରିବା, ଆଗପଛ ବିଚାର ନ କରିବା, ହୁଙ୍କାପିଟା ଭଳି କାର୍ଯ୍ୟ କରିବା। ଋଣ କରି ଘିଅ ପିଇବା, ଏହାର ଅର୍ଥ କ'ଣ ହେବ ନା ଆୟଠାରୁ ଅଧିକ ବ୍ୟୟ କରିବା। 16 ନମ୍ବର କ୍ୱେଶ୍ଚିନ୍, ଋଷି ଜଟା ଛିଣ୍ଡାଇ ମରିବା, ଏହାର ବୃତ୍ୟାର୍ଥ କ'ଣ ବା ରୂଢ଼ିମୂଳକ ଅର୍ଥ କ'ଣ? ଅପସନ୍, ସହିବାର ସୀମା ଟପିଯିବା, ଋଷି ପଥଭ୍ରଷ୍ଟ ହେବା, ଋଷି ଜପ ଛାଡ଼ିଦେବା, ଅତି ସହନଶୀଳ ଲୋକ ବି ଉତ୍ସନ୍ତ ହେବା। ଏହାର ଉତ୍ତର କ'ଣ ହେବ ନା ଅତି ସହନଶୀଳ ଲୋକ ବି ଉତ୍ସନ୍ତ ହେବା। 17 ନମ୍ବର କ୍ୱେଶ୍ଚିନ୍, ଅଳିଆରୁ ପଡ଼ି ଗଜା ହେବା, ଏହି ରୂଢ଼ି ପ୍ରୟୋଗର ଅସଲ ଅର୍ଥ କ'ଣ? ଅପସନ୍, ମୂଳରୁ ଚତୁର, ଅତି ଚତୁର ହେଲେ ବି ମୂର୍ଖ, ଅତିରୁ ଇତି, ଚତୁର ବୁଲାଇବା। ଏହାର ଅର୍ଥ କ'ଣ ହେବ ନା ମୂଳରୁ ଚତୁର। 18 ନମ୍ବର କ୍ୱେଶ୍ଚିନ୍, ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହି ରୂଢ଼ି ପ୍ରୟୋଗର ଉପଯୁକ୍ତ ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଔଷଧ ଖାଇସାରି ଗିନା ଫୋପାଡ଼ିବା, ଅସାବଧାନତା ସହ କାମ କରିବା ନା ଜଣକ ଦୋଷ ପାଇଁ ଅନ୍ୟ ଜଣକୁ ଗାଳି ଦେବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଜଣକ ଦୋଷ ପାଇଁ ଅନ୍ୟ ଜଣଙ୍କୁ ଗାଳି ଦେବା। 19 ନମ୍ବର କ୍ୱେଶ୍ଚିନ୍, କଟା ଘାରେ ଚୂନ ଦେବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଆଘାତ ଦେବା, ଆଘାତ ଉପରେ ଅଧିକ ଆଘାତ ଦେବା, କଷ୍ଟ ଦେବା ନା ଆଘାତ ଦେଇ ଦେଇ ଥକିଯିବା। ଏହାର ଅର୍ଥ କ'ଣ ହେବ ନା ଆଘାତ ଉପରେ ଅଧିକ ଆଘାତ ଦେବା। 20 ନମ୍ବର କ୍ୱେଶ୍ଚିନ୍, କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ ଉଲ୍ଲେଖ କର। ଅପସନ୍, ଗୋଳି ପାଣିରେ କଙ୍କଡ଼ା ରହେ। ଅପସନ୍, ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା, କେରାଣ୍ଡି ଗୁନ୍ଥି ଶେଉଳ ଧରିବା ନା କୁହୁଡ଼ି ପହଁରିବା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା, ଅପସନ୍ ଖ। 21 ନମ୍ବର କ୍ୱେଶ୍ଚିନ୍, କପାଳରେ ହାତ ଦେବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। କପାଳ ଫାଟିବା, ଦୁଃଖ ପଡ଼ିଯିବା, ଭାଗ୍ୟକୁ ନିନ୍ଦା କରିବା, ଭାଗ୍ୟବାଦୀ ହେବା। କପାଳରେ ହାତ ଦେବା, ଏହାର ଅର୍ଥ କ'ଣ ନା ଭାଗ୍ୟକୁ ନିନ୍ଦା କରିବା, ଗ ହେବ ଏହାର ସଠିକ୍ ଉତ୍ତର। 22 ନମ୍ବର କ୍ୱେଶ୍ଚିନ୍, କଳା କନା ବୁଲାଇବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। ଅପସନ୍, ସର୍ବସ୍ୱ ଲୁଟି ନେବା, ସତକୁ ମିଛ କରିବା କହିବା, କଳଙ୍କିତ କରିବା, କଳାରେ ନିପୁଣ ବ୍ୟକ୍ତିର କାରସାଦି। କଳା କନା ବୁଲାଇବା, ଏହାର ଅର୍ଥ କ'ଣ ହେବ ନା ସର୍ବସ୍ୱ ଲୁଟି ନେବା। 23 ନମ୍ବର କ୍ୱେଶ୍ଚିନ୍, କୁହୁଡ଼ି ପହଁରିବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କର? ବୃଥା ବଢ଼ିମା ଦେଖାଇବା, ଅଯଥା ପରିଶ୍ରମ କରିବା, ଅସୁସ୍ଥ ହେବା, କୁହୁଡ଼ି ପହଁରି ଅସୁସ୍ଥତା ନିମନ୍ତ୍ରଣ କରିବା। କୁହୁଡ଼ି ପହଁରିବା, ଏହାର ଅର୍ଥ କ'ଣ ହେବ ନା ଅଯଥା ପରିଶ୍ରମ କରିବା। 24 ନମ୍ବର, ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ି ପ୍ରୟୋଗଟି କେଉଁ ଅର୍ଥରେ ହୋଇଛି? ଖାଇବାକୁ ଡାକି ପତ୍ରରୁ ଉଠାଇ ଦେବା, ଖାଦ୍ୟ ପରଷିବାରେ ପାତର ଅନ୍ତର କରିବା, ଜୀବିକାରେ ବାଧା ଦେବା ନା ଜୀବନ ବଞ୍ଚିବା ପଥରେ କ୍ଷତି ପହଞ୍ଚାଇବା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଜୀବିକାରେ ବାଧା ଦେବା।
ଖାଇବା ପତ୍ରରେ ଧୂଳି ଦେବା। 25 ନମ୍ବର କ୍ୱେଶ୍ଚିନ୍, ଗୋଇଠା ମାରି ବିଷ୍ଣୁ ହେବା, ଏହି ରୂଢ଼ି ପ୍ରୟୋଗର ପ୍ରକୃତ ଅର୍ଥ କ'ଣ? ଭୁଲ କରିବା, ଜାଣତରେ ଭୁଲ କରି କ୍ଷମା ମାଗିବା, ଗୋଇଠା ମାରି ଜାଣିନି ବୋଲି କହିବା, ଜାଣି ଅଜଣା ହେବା। ତେବେ ଏହାର ଉତ୍ତର କ'ଣ ହେବ ନା ଜାଣତରେ ଭୁଲ କରି କ୍ଷମା ମାଗିବା। 26 ନମ୍ବର, ଗୋଡ଼ ଟେକି ବସିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଗୋଡ଼ରେ କଷ୍ଟ ହେବା, ହିତାହିତ ଜ୍ଞାନ ହଜାଇବା, ଆତ୍ମଗର୍ବ ପ୍ରକାଶ କରିବା ନା ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା, ଏହାର ଅର୍ଥ କ'ଣ ହେବ ନା ପ୍ରସ୍ତୁତ ହୋଇ ରହିବା। 27 ନମ୍ବର କ୍ୱେଶ୍ଚିନ୍, ଗୋଡ଼ ତଳେ ନ ଲାଗିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅତ୍ୟଧିକ ଖୁସି ହେବା, ମୁଖରେ ପ୍ରକାଶ ନ କରିପାରିବା, ଗୋଡ଼ ଟେକି ଟେକି ଚାଲିବା, ପ୍ରସ୍ତୁତ ହୋଇ ରହିବା। ଗୋଡ଼ ତଳେ ନ ଲାଗିବା, ଏହାର ଅର୍ଥ କ'ଣ? ଅତ୍ୟଧିକ ଖୁସି ହେବା। 28 ନମ୍ବର କ୍ୱେଶ୍ଚିନ୍, ଘଣ୍ଟ ଘୋଡ଼ାଇବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କରେ? ଘଣ୍ଟ ବଜାଇବା, ରଖିଦେବା, ଉତ୍ତେଜିତ କରିବା, ରକ୍ଷା କରିବା ନା ସତର୍କ କରିଦେବା। ଘଣ୍ଟ ଘୋଡ଼ାଇବା, ଏହାର ଅର୍ଥ କ'ଣ ହେବ ନା ରକ୍ଷା କରିବା। 29 ନମ୍ବର କ୍ୱେଶ୍ଚିନ୍, ଚଟୁ ବୁଲାଇବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ବହନ କରେ? ଅପସନ୍, ଭଲ ଲୋକି ଦେଖାଇବା, ଭଲକୁ ମନ୍ଦ କରିବା, ମନ୍ଦକୁ ଭଲ କରିବା, ଅନ୍ୟ କିଛି ନୁହେଁ। ଚଟୁ ବୁଲେଇବା, ଏହାର ଅର୍ଥ କ'ଣ ହେବ ନା ଭଲ ଲୋକି ଦେଖାଇବା। ଅପସନ୍ କ ହେବ ଏହାର ଉତ୍ତର। 30 ନମ୍ବର, ଚଷୁ କୁଟିବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? କ ବ୍ୟର୍ଥ ପ୍ରୟାସ କରିବା, ବ୍ୟର୍ଥ ପରିଶ୍ରମ କରିବା, ବୃଥା ଆସ୍ଫାଳନ କରିବା, ହାକିମ ଦେଖାଇବା। ଚଷୁ କୁଟିବା, ଏହାର ଅର୍ଥ କ'ଣ ହେବ ନା ବ୍ୟର୍ଥ ପରିଶ୍ରମ କରିବା। 31 ନମ୍ବର କ୍ୱେଶ୍ଚିନ୍, ଚାଲିଲା ଶଗଡ଼ରେ ହାତ ପୁରାଇବା, ଏହି ରୂଢ଼ି ପ୍ରୟୋଗଟି କେଉଁ ଅର୍ଥରେ କରାଯାଇଛି? ଦୁଃସାହସ ପ୍ରଦର୍ଶନ କରିବା, ଅଯଥା କଥାରେ ମୁଣ୍ଡ ପୁରାଇବା, ନିଜକୁ ବଦନାମ କରିବା, ଅତି ଦୁଷ୍ଟାମି କରିବା। ଚାଲିଲା ଶଗଡ଼ରେ ହାତ ପୁରାଇବା, ଏହା କେଉଁ ଅର୍ଥକୁ ବହନ କରୁଛି ନା ଅତି ଦୁଷ୍ଟାମି କରିବା। 32 ନମ୍ବର କ୍ୱେଶ୍ଚିନ୍, ଛାଇ ପଡ଼ିଲେ ନାହିଁ ଡେଇଁବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ସହି ନ ପାରିବା, ଭାଗ୍ୟକୁ ଆଦରି ନେବା, ଛାଇକୁ ଡରିବା, ଅନ୍ୟର ଛାଇ ନ ପଡ଼ିବା। ଛାଇ ପଡ଼ିଲେ ନାହିଁ ଡେଇଁବା, ଏହାର ଅର୍ଥ କ'ଣ ନା ସହି ନ ପାରିବା। 33 ନମ୍ବର କ୍ୱେଶ୍ଚିନ୍, ଛାତି ବତେଇବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ କରାଯାଏ? ଫାନ୍ଦରେ ପକାଇବା, ଜାଲ ବିଛାଇବା, ସମ୍ମୁଖୀନ ହେବା ନା ସାହସ ପ୍ରଦର୍ଶନ କରିବା। ଛାତି ପତେଇବା, ଏହାର ଅର୍ଥ କ'ଣ ହେବ ନା ସମ୍ମୁଖୀନ ହେବା। ଛେଳି ଗୋଡ଼ରେ ଧାନ ମକଚିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଛେଳିକି କାମରେ ଲଗାଇବା, ନିଷ୍ଫଳ ପ୍ରୟାସ କରିବା, ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା ନା ବୁଝି ବିଚାରି କାମ କରିବା। ଛେଳି ଗୋଡ଼ରେ ଧାନ କୁଟିବା, ଏହାର ଅର୍ଥ କ'ଣ? ଅଯୋଗ୍ୟ ଲୋକଙ୍କ ଦ୍ୱାରା କାମ କରାଇବା। 35 ନମ୍ବର କ୍ୱେଶ୍ଚିନ୍, ଜଗତି ଉପରେ କୁଆ ବସିବା, ଏହା କି ପ୍ରକାର ଅର୍ଥ ବହନ କରେ? ଅଶୁଭ ସଂକେତ ଦେବା, ନୀଚ ସ୍ଥାନରେ ବସିବା ଲୋକ ଉଚ୍ଚ ସ୍ଥାନରେ ବସିବା, ଅଯୋଗ୍ୟକୁ ଯୋଗ୍ୟ କରିବା, ମୁଣ୍ଡ ଉପରେ ବସାଇବା। ଜଗତି ଉପରେ କୁଆ ବସିବା, ଏହା ନୀଚ ସ୍ଥାନରେ ବସିଥିବା ଲୋକ ଉଚ୍ଚ ସ୍ଥାନକୁ ବସିବା ଅର୍ଥକୁ ବହନ କରେ। 36 ନମ୍ବର କ୍ୱେଶ୍ଚିନ୍, ଜଳନ୍ତା ନିଆଁରେ କୁଟା ପକାଇବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥରେ ବ୍ୟବହୃତ ହୁଏ? କଥା ଛିଡ଼ାଇବା, କଥା ବଢ଼ାଇବା ବା ଉତ୍ତେଜିତ ହେବା, ସମାଧାନର ବାଟ ବନ୍ଦ କରିଦେବା, ସମାଧାନର ବାଟ ଫିଟାଇବା। ଜଳନ୍ତା ନିଆଁରେ କୁଟା ପକାଇବା। ଏହା କଥା ବଢ଼ାଇବା ବା ଉତ୍ତେଜିତ ହେବା ଅର୍ଥକୁ ପ୍ରକାଶ କରେ। 37 ନମ୍ବର କ୍ୱେଶ୍ଚିନ୍, ଝିଟିକା ମାରି ବଣି ପୋଷିବା, ଏହି ରୂଢ଼ି ପ୍ରୟୋଗ ପ୍ରକାଶ କରୁଥିବା ଅର୍ଥ ଉଲ୍ଲେଖ କର। ଜୀବ ହତ୍ୟା କରିବା, ଛୋଟ ଜୀବ ପ୍ରତି ଦୟା ନ କରିବା, ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା, ସବଳ ପ୍ରତି ସଦୟ ହେବା। ଝିଟିକା ମାରି ବଣି ପୋଷିବା, ଏହାର ଅର୍ଥ କ'ଣ ନା ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା। 38 ନମ୍ବର କ୍ୱେଶ୍ଚିନ୍, ଟିଙ୍କ ପରି ଲାଗି ରହିବା, ଏ ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ରକ୍ତ ଶୋଷିବା, ଆଦୌ ପାଖ ନ ଛାଡ଼ିବା, ପରାଙ୍ଗପୁଷ୍ଟ ହେବା, ଆଖିରୁ ଦୂରେଇ ନ ଯିବା। ଟିଙ୍କ ପରି ଲାଗି ରହିବା, ଏହାର ଅର୍ଥ କ'ଣ ହେବ ନା ଆଦୌ ପାଖ ନ ଛାଡ଼ିବା। 39 ନମ୍ବର କ୍ୱେଶ୍ଚିନ୍, ଠାକୁର ଖାଇ ଖଟୁଲି ଖାଇଦେବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ସମୂଳ ଆତ୍ମସାତ କରିଦେବା, ଖଟୁଲି ସହ ଠାକୁରଙ୍କୁ ଫୋପାଡ଼ି ଦେବା, ଠାକୁରଙ୍କୁ ବେଖାତିର କରିବା, ଠାକୁର ଓ ଖଟୁଲି ଉଭୟଙ୍କୁ ଅପମାନ। ଠାକୁର ଖାଇ ଖଟୁଲି ଖାଇଦେବା, ଏହାର ଅର୍ଥ କ'ଣ ହେବ ନା ସମୂହ ଆତ୍ମସାତ କରିଦେବା। ଆଜିର ଶେଷ ପ୍ରଶ୍ନ, ଡିମ୍ବ ଉଷୁମେଇବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅଳସୁଆ ବାରବାଟୀ ଚାଷ କରିବା, ଅଳସୁଆମି କରି ବସି ରହିବା, ଅଳସୁଆମିର ସୀମା ନଥାଏ, ଅଳସୁଆ କଷ୍ଟ ଭୋଗ କରେ। ଡିମ୍ବ ଉଷୁମେଇବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅଳସୁଆମି କରି କ'ଣ ବସି ରହିବା। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର।